ସାଲେପୁର କଆଁପାଳ ରାସ୍ତା ପାଲଟିଛି ମରଣଯନ୍ତା। ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ରାସ୍ତା କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି, ଯାହାକୁ ନେଇ ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଆରଡିସିଙ୍କ ନିର୍ଦ୍ଦେଶ ପରେ ଏବେ ପୂର୍ତ୍ତ ବିଭାଗର ଚେତା ପଶିଛି। ସାଲେପୁର ମୁଖ୍ୟ ବଜାରରୁ କୁଆପାଳକୁ ସଂଯୋଗ କରୁଥିବା 26 କିଲୋମିଟର ବ୍ୟାପୀ ଏହି ରାସ୍ତାର ଅବସ୍ଥା ଦେଖନ୍ତୁ। ଖାଲ ଖମା ସାଙ୍ଗକୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଦୃଶ୍ୟ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଜନନୀ ସୁରକ୍ଷା, 108 ଆମ୍ବୁଲାନ୍ସ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ରାଜନେତା ପ୍ରଶାସନଙ୍କ ସହିତ ହଜାର ହଜାର ଲୋକ ଭାରିଯାନ ଚଳପ୍ରଚଳ ହୋଇଥାଏ। ରାସ୍ତା ଏଭଳି ବିପଦ ସଂକୁଳ ହୋଇ ପଡ଼ିଛି ଯେ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟି ଧନ ଜୀବନ ଯାଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। 2 ବର୍ଷ ହେବ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ତ୍ତ ବିଭାଗ ଦାୟିତ୍ୱରେ 46 କୋଟି ଟଙ୍କା ବ୍ୟୟ ବରାଦରେ ଏହି ରାସ୍ତାର ନବୀକରଣ କାମ ସମ୍ପୃକ୍ତ ଠିକାଦାରକୁ ଦିଆଯାଇ କାମ ଆରମ୍ଭ ହୋଇଥିଲା। ମାତ୍ର ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା, ପୂର୍ତ୍ତ ବିଭାଗ ସ୍ଥାଣୁତା ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ଏବେ ମରଣଯନ୍ତା ପାଲଟିଛି, ଯାହାକୁ ନେଇ ସାଲେପୁରବାସୀ ନିରାଶ ହୋଇ ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ସାଲେପୁର ତହସିଲଦାରଙ୍କ ସହିତ ପୂର୍ତ୍ତ, କାଡ଼ା, ଜଳସେଚନ, ବନ ବିଭାଗ ଓ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ମିଳିତ ତଦନ୍ତ କରିଛନ୍ତି।
ସାର୍, କ'ଣ କହିବେ ରାସ୍ତା ପାଇଁ ଆଜି ଆପଣ ପରିଦର୍ଶନ ଆସିଛନ୍ତି, ଦେଖୁଛନ୍ତି କ'ଣ ରାସ୍ତା?
ଆମର କୁଆଁପାଳରୁ ମାହାଙ୍ଗା ପର୍ଯ୍ୟନ୍ତ ରାସ୍ତା ଯାଇଛି। ସେ ରାସ୍ତାର ନିହାତି କାମ ନିହାତି ହେବା ଦରକାର। ବର୍ଷା ସିଜନ୍ ପାଇଁ କିଛି ମାତ୍ରାରେ କାମ ରହିଯାଇଥିଲା। ବର୍ଷା ସିଜନ୍ ଏବେ ସରିଲାଣି। ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଡାକିକି ଆଜି ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍, ଯେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମ ଭିତରେ ଆମେ ଆଲୋଚନା କରୁଛୁ ଏବଂ ଯଥାଶୀଘ୍ର ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାଯାଇ ରାସ୍ତା କେମିତି ଉନ୍ନତି ହେବ ଏବଂ ଶୀଘ୍ର କରାଯିବ ଏବଂ ଏହାର ସୁଗମ ଲୋକମାନେ ପାଇବେ, ତା ପାଇଁ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ। ତ ମୁଁ ତ କହିପାରିବିନି, ମୁଁ ତ ରିସେଣ୍ଟଲି ଏବେ ଏଠିକି ଆସିଛି। ମୋ ନଜରକୁ ଯେବେଠୁ ଆସିଲା, ମୁଁ ତାଠୁ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ପୁରା ଆକ୍ଟିଭ ମୋଡ଼ରେ କାମ ଆରମ୍ଭ କରିଛି ଯାଇଛି। ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ ଆମେ ତାଙ୍କୁ ସବୁ କୋଅପରେସନ୍ ସହଯୋଗ କରୁଛୁ। ସେଥିରେ ମୋ ପାଖରେ କିଛି ସେମିତି ଖବର ନାହିଁ, ହେଲେ ମୁଁ ତାପରେ କ'ଣ ବ୍ୟବସ୍ଥା କରିବି।
ମୋର ପରିଚୟ ହେଉଛି ମୁଁ ପ୍ରଦୀପ୍ତ କୁମାର ଜେନା, ଏ ସାଲେପୁରର ବାସିନ୍ଦା ଆଜ୍ଞା। ଏବାଟ ଦେଇ ଏଇଟା ହେଉଛି ସାଲେପୁରରୁ ବାଲିଚନ୍ଦ୍ରପୁର ରାସ୍ତା ଭାୟା କୁଆଁପାଳ। ଏବାଟେ ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଭିନ୍ନ କାମରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ସାଲେପୁରକୁ ଆସୁଛନ୍ତି। ଏଇଟା ଗୋଟେ ମାନେ ଆମର ଅତି ସାଲେପୁରଟା ଅତି ଆବଶ୍ୟକ, ଲୋକମାନେ ଯେଉଁମାନଙ୍କର ଅତି ନିତ୍ୟ ଦରକାରୀ ଜିନିଷ ସବୁ ଆଣିବା ପାଇଁ ଆସୁଛନ୍ତି, ରୋଗୀ ଆସୁଛନ୍ତି, ଜନନୀ ସୁରକ୍ଷା ଗାଡ଼ି ଯେଉଁମାନେ ଡେଲିଭରି ପେସେଣ୍ଟ ସେମାନେ ଆସୁଛନ୍ତି। ଏଇ ଯେଉଁ ରାସ୍ତାରେ ପଡ଼ିକିରି ସେମାନେ ଅତ୍ୟନ୍ତ ଭାବରେ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଏ ରାସ୍ତା କିପରି ମରାମତି ହେବ, ଆ ପ୍ରତି ଲୋକମାନଙ୍କର କେମିତି ସୁବିଧା ହେବ, ସେଥିପାଇଁ ଆମେ କର୍ତ୍ତୃପକ୍ଷଙ୍କ ନିକଟରେ ଆମେ ଅଭିଯୋଗ କରୁଛୁ।
ହେଉଛି ମୁଁ ଏକ୍ସ ଜିଲ୍ଲା ପରିଷଦ ସାଲେପୁର, ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ। ରାସ୍ତାର ଅବସ୍ଥାକୁ ନେଇ ମୁଁ ନିଜେ ଯାଇଥିଲୁ, ଆମେ RDC ପାଖରେ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ। ସେ ଯାହା ହଉ ଆଜି ପଠେଇଛନ୍ତି, ଗୋଟେ ଟିମ୍ ପଠେଇଛନ୍ତି। ଏ ରାସ୍ତାରେ ସବୁଦିନ ଆଜ୍ଞା, କେଉଁ ଦିନ ନାହିଁ ଯେ ଇଏ ନ ହେଉଛି, ଧକ୍କା ନ ହେଉଛି। ଏ ରାସ୍ତା କାମ ହେଇଛି ଠାଏ ଠାଏ, ସେଠି ଅଧା, ଏଠି ଅଧା, ସେଠି ଅଧା, ସେଠି ଅଧା। ଆଉ ସବୁଦିନ ଏ ବର୍ଷା ହେଲା ବେଳକୁ ଇଏ ଖାଲ ଖମା ହେଇକି ସବୁଦିନ ଆକ୍ସିଡେଣ୍ଟ ହେଉଛି।
ଭାବୁଛନ୍ତି ଏଇ ଯୋଉ କ'ଣ ତ୍ରୁଟି ରହୁଛି ଆପଣ ଅନୁଭବ କଲେ ଏବଂ ଆରଡିସିଙ୍କ ପାଖରେ?
ତ୍ରୁଟି ମାନେ କ'ଣ, ଏଇଟା ସବୁ ଡିପାର୍ଟମେଣ୍ଟର କିଛି ନା କିଛି ତ୍ରୁଟି ରହୁଛି। ଏଥିରେ ଇଲେକ୍ଟ୍ରିର ତ୍ରୁଟି ଅଛି, ଆପଣଙ୍କର ତହସିଲଙ୍କର ତହସିଲ ମାନେ ଜାଗା କନଭର୍ସନ୍ ହେଇନି, ତାପରେ ଆର୍ଆଣ୍ଡବିର ତ୍ରୁଟି, ଇରିଗେସନର ତ୍ରୁଟି, ସବୁ ଡିପାର୍ଟମେଣ୍ଟର ଆଜ୍ଞା ତ୍ରୁଟି।
ସବୁ କ୍ଲିୟର ନ ରହିକି ରାସ୍ତା କାମ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଦୁର୍ନୀତିର ତ ନିଶ୍ଚିତ ଆମେ ତ ଚିନ୍ତା କରୁଛୁ। ଏଟା ମାନେ ଇଏ ହେଲେ, ମାନେ ଖୋଳତାଡ଼ ହେଲେ ଜଣାପଡ଼ିବ।
ଆପଣଙ୍କ ଡିମାଣ୍ଡ?
ରହୁଛି ରାସ୍ତା ଯେତେ ଶୀଘ୍ର ରାସ୍ତା କ୍ଲିଅର ହେଇ ମାନେ କନଭର୍ସନ୍ ଇଏ ହେଇକି ରାସ୍ତାଟା ଯେତେ ଶୀଘ୍ର ପାରିବ ହେଇଯିବା ଦରକାର। ମାନେ କ'ଣ ହେଉଛି ମୁଁ ଭାବୁଛି।
Bureau report, new Odisha TV.